ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ବହୁତ ଭଲ ପାଇବା ମୋତେ ଦେଇଛନ୍ତି, ଆଉ ଯେତେବେଳେ ବି ଭଲ କିଛି ବ୍ଲଗ୍ ଆସିବ ମୁଁ ଆପଣଙ୍କ ପାଖକୁ ନେଇକି ଆସିବି। କିନ୍ତୁ ଆଜି ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଛି କାକରା ପିଠା, କନ୍ଦମୂଳର କାକରା ପିଠା। ଆମ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ ଗୁଲାବଜାମୁନ କନ୍ଦମୂଳର। ଆଉ ତେବେ ଚାଲନ୍ତୁ ଦେଖିବା ମୁଁ ଆଜି କେମିତି ଭାବରେ କନ୍ଦମୂଳ କାକରା ତିଆରି କରିବି। ଯଦି ଆପଣଙ୍କୁ ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଯିବା କିଚେନକୁ ଯିବା ଆଉ ତିଆରି କରିବା। ତା ପାଇଁ ମୁଁ ନେଇଛି କନ୍ଦମୂଳ ସିଝେଇକି, ଆଉ ଦେଖନ୍ତୁ ଏଠି କନ୍ଦମୂଳକୁ ଭଲ ଭାବରେ ସିଝେଇ ଦେଇଛି। ଆଉ ନେଇଛି ସୁଜି, ସୁଜି 1 କପ୍ ଯେମିତି ନେଇଛି, ମଇଦା 2 କପ୍, ଚିନି 1 କପ୍, ଆଉ କିଛି ଗୁଜୁରାତି ଆଉ ଗୋଲମରିଚକୁ ଛେଚିକି ରଖିଛି, ସେଥିରେ ମୁଁ ପାନମହୁରି ବି ପକାଇବି। ତ ପ୍ରଥମେ ମୁଁ ସୁଜି ଆଉ ମଇଦାଟାକୁ ଏକା ସାଙ୍ଗରେ ମିଶାଇ ଦେବି। ଏଠି ମୁଁ ଡାଇରେକ୍ଟ ହିଁ ପକାଇବି ପାଣିରେ। ଯଦି ଆପଣଙ୍କୁ ଡର ମାଡ଼ୁଥିବ ଲମ୍ସ ପଡ଼ିଯିବ, ତାହେଲେ ଆପଣ ପାଣିରେ ବି ଗୋଳେଇକି ପକାଇ ପାରିବେ। ତ ଦେଖନ୍ତୁ ଭଲ ଭାବରେ ମୁଁ ଗୋଳେଇ ଦେଇଛି। ଆଉ ଏପଟେ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇ ଦେଇଛି, 1.5 କପ୍ ପାଣି ଦେଇଦେବି। ଆଉ କପ୍ ହେଉଛି କଫି କପ୍ ନେଇଛି, ବଡ଼ କପ୍, ସେଥିରେ ମୁଁ 1.5 କପ୍ ପାଣି ଦେଇଦେବି। ଯଦି ଆପଣ ସୁଜି ଆଉ ମଇଦାକୁ ପାଣିରେ ଗୋଳେଇକି ଦେବେ ତାହେଲେ ଏଥିରେ ପାଣି କମ୍ ଦେବେ, ଆଉ ଅଧା ପାଣି ଆପଣ ସେଥିରେ ଗୋଳେଇ ଦେବେ, ଗୋଟେ ବେଟର ତିଆରି କରିଦେବେ। ସେଥିରେ ଲୁଣ ଦେଇଦେଇଛି ସ୍ୱାଦ ଅନୁସାରେ, ଆଉ ଟିକେ ଦେଶୀ ଘିଅ ଦେଇଦେବି। ଆଉ ଏସବୁ ଯାହା ମୁଁ ସବୁ ରଖିଛି, ଗୋଲମରିଚ, ଗୁଜୁରାତି ଆଉ ପାନମହୁରି, ତାକୁ ଭଲ ଭାବରେ ସେ ପାଣିରେ ପକାଇକି ଭଲ ଭାବରେ ଗୋଳେଇ ଦେବି। ଏଠି ପାଣି ଫୁଟି ଆସିଲାଣି, ତାପରେ ସେଥିରେ ମୁଁ ଚିନି ଦେଇଦେବି। ଆପଣ ଚିନି ବଦଳରେ ଗୁଡ଼ ବି ନେଇପାରିବେ, କିନ୍ତୁ କନ୍ଦମୂଳରେ ଯେହେତୁ ବନଉଛି ତ ସେଥିପାଇଁ ମୁଁ ଚିନି ଦେଇକି କରୁଛି। ତ ଏଇଠି ଦେଖନ୍ତୁ କନ୍ଦମୂଳ ମୁଁ ନେଇଛି, ମୁଁ ହାଫ୍ କନ୍ଦମୂଳ ନେଇଛି, କାହିଁକିନା କନ୍ଦମୂଳଟା ବହୁତ ବଡ଼ ଅଛି, ସେଥିପାଇଁ ମୁଁ ତା'ର ହାଫ୍ ନେଇଛି। ପାଖାପାଖି ଗୋଟେ କନ୍ଦମୂଳ ଅଧା କିଲୋ, ଯେମିତି ଅଧା କିଲୋରୁ ବେଶୀ ହେବ, ସେଥିପାଇଁ ମୁଁ ଅଧା କନ୍ଦମୂଳ ନେଇଛି। ତ ତାକୁ ଭଲ ଭାବରେ ମୁଁ ଚକଟି ଦେବି, ଯେମିତି ଆଳୁ ଚକଟେ ସେମିତି ଚକଟି ଦେବି। ତାପରେ ମୁଁ ସେ ଫୁଟିଲା ପାଣିରେ ପକାଇଦେବି। ତ ଏଇଠି ଭଲ ଭାବରେ ଦେଖନ୍ତୁ ମୁଁ ପକାଇ ଦେଇକି ଭଲ ଭାବରେ ଗୋଳେଇ ଦେବି, ବଢ଼ିଆ ସେ ଆମେ ଗୋଳେଇ ଦେବା। କନ୍ଦମୂଳରେ ବହୁତ କିଛି ଜିନିଷ ହେଇପାରିବ, ଯେମିତି ଗୁଲାବଜାମୁନ ତ ମୁଁ ମୋର ଚ୍ୟାନେଲରେ ବି ଏମିତି ପକେଇଛି, କିନ୍ତୁ ବହୁତ ବଢ଼ିଆ ଲାଗେ ଗୁଲାବଜାମୁନ, ଆପଣ ଜାଣି ହିଁ ପାରିବେନି ଏଇଟା କନ୍ଦମୂଳରେ ତିଆରି ହେଇଛି ବୋଲି। ଆଉ ଚଟଣି ବି ହୁଏ, ଆଉ ପିଠା ହୁଏ, ଆଉ ସେମିତି ବି ତ ଆମେ କନ୍ଦମୂଳ ବହୁତ ଭଲ ଲାଗେ ଖାଇବା ପାଇଁ। ବହୁତ କିଛି ଜିନିଷ ଏଥିରେ ତିଆରି ହେଇପାରିବ କନ୍ଦମୂଳରେ। ତ ଦେଖନ୍ତୁ ଏମିତି କରିକି ମୁଁ ଗୋଟେ ଡୋ ତିଆରି କରିଦେବି। ଭଲ ଭାବରେ ଆମେ ଡୋଟା ତିଆରି କରିଦେବା। କରେଇରୁ ଛାଡ଼ି ଆସିଲେ ଆପଣ ଜାଣିବେ ଡୋଟା ପ୍ରସ୍ତୁତ ହେଇଗଲା ବୋଲି। ତ ଆମେ ତାକୁ ଢାଙ୍କିଦେବା 10 ମିନିଟ୍, ଯାହାଦ୍ୱାରା କି ଷ୍ଟିମ୍ରେ ଭଲ ଭାବରେ ଆହୁରି ସିଝିଯିବ। ତ 10 ମିନିଟ୍ ହେଇଯାଇଛି, ମୁଁ ତାକୁ ଗୋଟେ ଥାଳିରେ କାଢ଼ିଦେବି। ସେମିତି ନୁହେଁ ଯେ ଆପଣମାନେ ଗୁଡ଼ରେ କରିପାରିବେନି, ଗୁଡ଼ରେ ବି କରିପାରିବେ। ଆଉ ତେଲ ହାତ ହେଇକି ମୁଁ ଭଲ ଭାବରେ ତାକୁ ଚକଟି ଦେବି। ଡୋଟା ଆମର ବହୁତ ବଢ଼ିଆ ହେଇଛି। ତ ମୁଁ ଏଠି ଆପଣମାନଙ୍କୁ ବି ଦେଖାଉଛି, ଜମା ବି ଲମ୍ସ ପଡ଼ିନି କି ଗେଟାଳିଆ କିଛି ବି ହେଇନି। ତ ବହୁତ ଭଲ ହେଇଛି। ଟିକେ ଉଷୁମ ଉଷୁମ ଥିଲାବେଳେ ଆମେ ତାକୁ ଚକଟି ଦେବା।
ଖାଲି ସୁଜିରେ ବି କରିପାରିବେ, କିନ୍ତୁ ମଇଦା ମୁଁ ଏଥିପାଇଁ ଦେଲି, ମଇଦା ଦେଲେ ପିଠା ଗୁଡ଼ା ବହୁତ କ୍ରିସ୍ପି ହେବ। ଉପର ତା'ର ଚମଡ଼ାଟା, ତା ଉପର ଯେଉଁ ଆମର ଯେତେବେଳେ ଆମେ ପିଠାଟା ଛାଣିବା ଫୁଲିବ, ତା ଉପରଟା ଭାଗଟା ବହୁତ କ୍ରିସ୍ପି ହେଇଥାଏ। ଏଇଠି ଦେଖନ୍ତୁ, ପୁରା ଡୋଟା ବହୁତ ଭଲ ଭାବରେ ହେଇଛି। ତ ପିଠା ଗୁଡ଼ା ସବୁ ଏମିତି ଗୋଲ ଗୋଲ କରି ଆମେ ସବୁ ଗଢ଼ିଦେବା। ହାତରେ ବି କରିପାରିବେ। ମୁଁ ଏମିତି ଗୋଟେ ଥାଳିଆ ପଛଆଡ଼େ ଏମିତି ଭାବରେ ମୁଁ କରିଦେଉଛି, ଟିକେ ମୋଟା ମୋଟା କରିକି। ତ ପିଠା ଗୁଡ଼ା ଆମେ ଏମିତି ଗଢ଼ିଦେବା। ତାପରେ ଏପଟେ ମୁଁ ତେଲ କଢ଼େଇ ବସେଇ ଦେଇଛି। ତେଲଟା ଯଦି ଆପଣ ବେଶୀ କମ୍ ଗରମରେ ଆପଣମାନେ ଛାଣିବେନି, କାହିଁକିନା କମ୍ ଗରମରେ ଯଦି ଆପଣ ଛାଣିବେ ତାହେଲେ ପିଠାଟା ଫାଟିଯିବ, ଭାଙ୍ଗିଯିବ। ଟିକେ ତେଲଟା ଭଲ ଭାବରେ ଗରମ ହେଲା ପରେ ହିଁ ଆମେ ତାକୁ ପିଠାଟାକୁ ଛାଣିବା। ଆଉ ଗୋଟେ ପାଖ ଯେତେବେଳେ ଫୁଲିବାକୁ ଆସିବ, ଲାଲ ହେଇଯିବ, ଆମେ ଓଲଟେଇ ଦେବା। ଏଇଠି ଦେଖନ୍ତୁ, ପିଠାଟା କେତେ ବଢ଼ିଆ ହେଇଛି। ତ ଏମିତି ଭାବରେ ଆମେ ସବୁ ପିଠା ଗୁଡ଼ା ଛାଣିଦେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଛାଣିବା, ବେଳେବେଳେ ଟିକେ କମେଇଦେବା। ତ ପିଠା ଗୁଡ଼ା ତ ମୁଁ ଏଇଠି ସବୁ ଛାଣି ଦେଇଛି ଏମିତି ଭାବରେ। ତ ଦେଖନ୍ତୁ, ପିଠା ଗୁଡ଼ା ମୁଁ ଏଇଠି ସବୁ ଛାଣି ଦେଇଛି। ପିଠା ଗୁଡ଼ା ବହୁତ ହି ବଢ଼ିଆ ହେଇଛି। ଯଦି ଆପଣ ଘରକୁ କିଣିକି କନ୍ଦମୂଳ ଆଣୁଛନ୍ତି, ତାହେଲେ ଏମିତି ଭାବରେ ପିଠା କରି ଖାଆନ୍ତୁ, ବହୁତ ଭଲ ଲାଗିବ। ଏମିତି ଜଳଖିଆ ଭାବରେ ବି ଖାଇପାରିବେ ଆପଣମାନେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ବଟନ୍କୁ କ୍ଲିକ୍ କରିବେ। ରହୁଛି, ନମସ୍କାର।